ଏକତା କପୁରଙ୍କ ରିଆଲିଟି ଶୋ ଲକଅପ୍ ଖୁବ୍ ଶୀଘ୍ର ଶେଷ ହେବ। ଫାଇନାଲ ପାଖେଇ ଆସୁଥିବାରୁ ପ୍ରତିଯୋଗୀମାନେ ଦର୍ଶକମାନଙ୍କ ମନୋରଞ୍ଜନ ଏବଂ ଟ୍ରଫି ଜିତିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏହି ଶୋର ହୋଷ୍ଟ କଙ୍ଗନା ରାଣାବତ ପିଲାଦିନେ ଯୌନ ଶୋଷଣର ଶିକାର ହୋଇଥିଲେ ବୋଲି କହିଛନ୍ତି। ଏହି ଘଟଣା ତାଙ୍କ ନିଜ ସହର ହିମାଚଳ ପ୍ରଦେଶରେ ଘଟିଥିଲା। ଏ ପ୍ରସଙ୍ଗରେ କହିବା ସମୟରେ ପିଲାଙ୍କୁ ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ବିଷୟରେ ସଚେତନ କରିବାକୁ କଙ୍ଗନା କହିଛନ୍ତି। ପ୍ରଶଂସକଙ୍କଠାରୁ ଢେର ପ୍ରଶଂସା ପାଇଛି ଏହି ଶୋ। ପୂର୍ବ ପର୍ଯ୍ୟାୟରେ ମୁନାଫର ଫାରୁକି କେବଳ 6 କିମ୍ବା 7 ବର୍ଷ ବୟସରେ କିପରି ଯୌନ ଶୋଷଣର ଶିକାର ହୋଇଥିଲେ, ତାହା ବର୍ଣ୍ଣନା କରିଥିଲେ। ତାଙ୍କ କଥା ଶୁଣିବା ପରେ କଙ୍ଗନା କହିଛନ୍ତି ଯେ ପ୍ରତିବର୍ଷ ବହୁ ସଂଖ୍ୟକ ପିଲା ଏହି ପ୍ରକାରର ନିର୍ଯାତନା ଦେଇ ଗତି କରୁଛନ୍ତି, କିନ୍ତୁ ସର୍ବସାଧାରଣରେ ଏନେଇ କେହି କେବେ ଆଲୋଚନା କରିନାହାନ୍ତି। ଅଧିକାଂଶ ପିଲା ଅନେକ ସମୟରେ ଅଭଦ୍ରୋଚିତ ସ୍ପର୍ଶର ଶିକାର ହୋଇଥାନ୍ତି। ପିଲାବେଳେ ମୋଠାରୁ ସାମାନ୍ୟ ବଡ଼ ଜଣେ ପୁଅ ମୋତେ ଅସହଜ ଭାବେ ସ୍ପର୍ଶ କରୁଥିଲା, କିନ୍ତୁ ମୁଁ ସେତେବେଳେ ଏସବୁ ବାବଦରେ ଜାଣିପାରୁନଥିଲି। ଅଧିକାଂଶ ବାପା ମା ଭାବନ୍ତି ଏହି ବିଷୟରେ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ଏକ ଖରାପ କଥା। ହେଲେ ଏସବୁ ବିଷୟରେ ସେମାନଙ୍କୁ ସଚେତ କରାଇବା ଆଜିକା ସମାଜରେ ନିହାତି ଜରୁରୀ ବୋଲି କଙ୍ଗନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।